ଏଠି ପାଳନ କରୁଛେ ଆମ 25 ବର୍ଷର ପୂର୍ତ୍ତିରେ।
ବହୁତ ଧନ୍ୟବାଦ ଓ କୃତଜ୍ଞତା ଦର୍ଶନପୂର୍ଣ୍ଣ ବକ୍ତବ୍ୟ ରଖୁଥିବାରୁ। ଠିଆ ହୋଇଯିବା ମା ମାନେ, ହୁଳହୁଳି ଦେବା। ହୁଳହୁଳି ମାଧ୍ୟମରେ ପ୍ରକମ୍ପିତ ହେବ ଏ ମାଟି। ଆମେ ଆଜି ସଂକଳ୍ପ ନିଆଯାଉଛି, ବିଜୁ ଜନତା ଦଳକୁ ନିଆଳିରେ ଅପ୍ରତିଦ୍ୱନ୍ଦ୍ୱୀ କରାଯିବ। ବିଜୁ ଜନତା ଦଳକୁ ନିଆଳିରେ ଦୀର୍ଘ ବିଜୟୀ କରାଯିବ। ସେଥିପାଇଁ ଏ ସଂକଳ୍ପର ଦିବସ ଏବଂ ଏ ସଂକଳ୍ପ ଦିବସ ଅବସରରେ ଆଜି ପିଠା କଟାଯାଉଛି। ସମସ୍ତେ ଟିକେ ଦୟାକରି ହୁଳହୁଳି ଦେବା, ପୁଣି ଥରେ ହୁଳହୁଳି ଦେବା। ନିଆଳିର ଅଚିହ୍ନା ପଡ଼ିଆକୁ ପ୍ରକମ୍ପିତ କରିବା। ଆଜି ପିଠା କାଟି ଆମେ ସଂକଳ୍ପ ପାଳନ କରୁଛି ବିଜୁ ଜନତା ଦଳ।
ହଁ, ଇଏ ବାସନା ବାଲା ଇଏ ପ୍ରମୋଦ। ହଁ।
ଆସ୍ତେ ଟିକେ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଅନ୍ୟ କାର୍ଯ୍ୟକ୍ରମ ଅଛି, ସେ ଯାଉଛନ୍ତି ବର୍ତ୍ତମାନ।
ଭଲ ପାଉଥିବା ଏଠାରେ ଉପସ୍ଥିତ ଥିବା ପୂର୍ବତନ ଏବେକାର ମନ୍ତ୍ରୀ, ଆମର ପର୍ଯ୍ୟବେକ୍ଷିକା ସମ୍ପର୍କରେ ବିଧାୟକ ମହୋଦୟ ଆପଣଙ୍କୁ ଦିଗ୍ଦର୍ଶନ ଦେବେ।